ଏକ୍ସପିରିଏନ୍ସ ତ ଆପଣଙ୍କୁ କହିଲେ ଆପଣମାନେ ବୁଝିପାରିବେନି ଆକ୍ଚୁଆଲି, ସତ କଥା। କାହିଁକି ନା ସିନେମା ଟାଇମ୍ରେ ମୁଁ ତ ମୋର ଏଇଟା ଫାର୍ଷ୍ଟ ସିନେମା, ଆପଣମାନେ ସବୁ ଭଲସେ ଜାଣିଛନ୍ତି। ତ ସେତେବେଳେ ମୋର ଏକ୍ସପିରିଏନ୍ସ ମାନେ ସବୁଠୁ ଡିଫରେନ୍ସ ଥିଲା, କାହିଁକିନା ମ୍ୟୁଜିକ୍ ଭିଡ଼ିଓ ହେଉ କି ଗୋଟେ ୟୁଟ୍ୟୁବରେ କାମ କରିବା ପାଇଁ ହେଉ, ସେସବୁରେ ଯେମିତି କାମ ହୁଏ ସିନେମାରେ ସବୁଠୁ ଅଲଗା ଥାଏ। ଗୋଟେ ବଡ଼ ସ୍କ୍ରିନ୍ ସାମ୍ନାରେ ଆସିବା, ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିବା, ମାନେ ଗୋଟେ କହିଲା ଭଳିଆ ଇଜି ନୁହଁ ଆମ ପାଇଁ। ତା ସହିତ ସିନେମା ତ ସରିଲା, ସିନେମାକୁ ପୁଣି ରିଲିଜ୍ କରିବା ପାଇଁ ଆମକୁ ଯେତିକି ଲଢ଼େଇ କରିବା ପାଇଁ ପଡ଼ିଲା, ସେନ୍ସର ମିଳିଲାନି, ଯାହା ବି ରିଭ୍ୟୁ ପାଇଁ ଗଲା, ସବୁକିଛି ଲଢ଼େଇ କଲା ପରେ ପୁଣି ଆସିକି ଆମେ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛୁ ଆମ ସିନେମା ରିଲିଜ୍ ପାଇଁ। ସେଟାରେ ବି ଲଢ଼େଇ କରିବା ଆପଣମାନଙ୍କ ସହିତ। ଆପଣମାନେ ଆସିବେ, ଆମ ସିନେମା ଦେଖିବେ, ଆପଣମାନଙ୍କ ସହିତ ଲଢ଼େଇ ହେବ।
ଗୋଟେ ବ୍ରହ୍ମପୁରର ବହୁତ ଜିନିଷ ଆ ଭିତରେ ରହିଛି। ବ୍ରହ୍ମପୁର ସୁଟିଂ ହେଇଛି, ବ୍ରହ୍ମପୁରୀ ଲାଙ୍ଗୁଏଜ ରହିଛି। ବ୍ରହ୍ମପୁରରେ ରିଲିଜ୍ ହେଲା ପରେ ଟିକେ ହଲ୍ରେ ଭିଡ଼ ଲାଗିବ କି ଆଶା ରହିଛି?
ହଁ, ଆଶା ତ ରହିଛି, କାହିଁକି ନା ଯେହେତୁ ଏଇଟା ଗୋଟେ ବ୍ରହ୍ମପୁରର ରିଏଲ୍ ଷ୍ଟୋରିକୁ ନେଇକି ସିନେମାଟି ବନାଯାଇଛି, ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ରିଏଲ୍ ଷ୍ଟୋରି ଯେଉଁଥିରେ କି ଆପଣମାନେ ଲଭ୍ ପାଇବେ, ଫାଇଟ୍ ପାଇବେ, ଇମୋସନ୍ ପାଇବେ ଏବଂ ବଞ୍ଚିବା ପାଇଁ ଯେଉଁ ଲଢ଼େଇ କରିବା ପାଇଁ ପଡ଼େ ସମସ୍ତଙ୍କୁ ସମସ୍ତଙ୍କ ଲାଇଫ୍ରେ, ସେ ଜିନିଷ ବି ଆପଣଙ୍କୁ ମିଳିବ। ତ ଆଶା କେଉଁଠି ନା କେଉଁଠି ତ ଆଶା ଅଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଭିଡ଼ ବି ରହିବ।
ହିରୋ ହିରୋଇନ୍ ଦୁଇ ଜଣଙ୍କର ଡେବ୍ୟୁ।
ଆଜ୍ଞା।
କେମେଷ୍ଟ୍ରି କେମିତି ଥିଲା? କେତେ କଷ୍ଟ କରିବାକୁ ପଡୁଛି ସ୍କ୍ରିନ୍ ପ୍ଲେ କରିବା ପାଇଁ?
କଷ୍ଟ ତ ବହୁତ କରିବା ପାଇଁ ପଡ଼ିଛି, କାହିଁକିନା ଯେହେତୁ ଆମେ ଏଥିରେ ଡେବ୍ୟୁ କରୁଛୁ, ଆମକୁ ଏସବୁରେ କିଛି ବି ଏକ୍ସପିରିଏନ୍ସ ନାହିଁ। ତ ନୂଆ କରିକି ଯଦି କାମ କରୁଛୁ, ଆମକୁ ତ କଷ୍ଟ ହେଇଥିଲା। ଖାଲି ଆମକୁ ନୁହଁ, ଆମ ସହିତ ଯେତେ ଜଣ ବି ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କୁ ଏ ସିନେମାରେ କଷ୍ଟ କରିବା ପାଇଁ ପଡ଼ିଛି। ଯଦି ସିନେମା ବିରେ କହିବି, ଆମ ଦୁଇ ଜଣଙ୍କ କ୍ୟାରେକ୍ଟର ବହୁତ ଭଲ ଥିଲା, ଯେଉଁଟାକି ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ତା ସହିତ ଅଫ୍ ସ୍କ୍ରିନ୍ରେ ଖାଲି ହିରୋ ସହିତ ନୁହଁ, ଆମର ଯେଉଁ ସାଙ୍ଗ ବି ଅଛନ୍ତି, ଚାରି ସାଙ୍ଗ, ତା ସହିତ ମୋର ବି ସାଙ୍ଗ, ଆମ ସମସ୍ତଙ୍କର ମାନେ କହିବା ପାଇଁ ଗଲେ ଆମେ ମାନେ ଗୋଟେ ଫ୍ୟାମିଲି ଟାଇପ୍ର, ଗୋଟେ ସାଙ୍ଗ ଟାଇପ୍ର, ସମସ୍ତେ ବହୁତ ଭଲସେ ମିଶୁ, ବହୁତ ଭଲ ଲାଗେ।
ଗୋଟେ ପୋଷ୍ଟର ଦେଖିଲା ବେଳକୁ ଗୋଟେ ଆକ୍ସନ ମୁଭି ଭଳିଆ ଜଣାପଡୁଛି। କିଛି ଲଭ୍ ସିନ୍, ରୋମାନ୍ସ କିଛି ରହିଛି ନା?
ଏଥିରେ ମୁଁ କହିଲି ନା ଆପଣଙ୍କୁ, ଯେମିତି ଏଥିରେ ଖାଲି ଆକ୍ସନ୍ ନାହିଁ, ଆପଣଙ୍କୁ ଆକ୍ସନ୍ ଭିତରେ ହିଁ ଆପଣଙ୍କୁ ଲଭ୍, ଇମୋସନ୍ ସବୁ କିଛି ମିଳିବ।
କେମେଷ୍ଟ୍ରି କେମିତି ଥିଲା?
ଦୁଇ ଜଣଙ୍କ କେମେଷ୍ଟ୍ରି ଆପଣମାନେ ପୋଷ୍ଟରରୁ ଯାହା ଜାଣିପାରୁଥିବେ, ତା ସହିତ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ସେଇଟା ଏବେ ମୁଁ କହିବା ପାଇଁ ଚାହୁଁନି।
ଆଜି ଫାଇନାଲି ରିଲିଜ୍ ହେଲା, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଦର୍ଶକ ଆଜ୍ଞା, ତ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଜି ପ୍ରିମିୟର ଅଛି, କାଲି ସବୁ ହଲ୍ରେ ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ 31ରେ।
ପ୍ରିମିୟର ମଧ୍ୟ ରହିଛି।
ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଥରେ ସିନେମା ଦେଖିବା ପାଇଁ ସିନେମା ହଲ୍ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଏବଂ ଆପଣମାନଙ୍କ ରିଭ୍ୟୁ ଆମ ସହିତ ସେୟାର କରନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆମେ ସମସ୍ତେ ବହୁତ ଭଲ କାମ କରିଛୁ। ସିନେମାଟା ଗୋଟେ ମାନେ ନ୍ୟୁ ଜନର୍ର ହେଇଛି ଆଉ ଗୋଟେ ରିଏଲ୍ ଷ୍ଟୋରିକୁ ବି ନେଇ ବନାଯାଇଛି, ଯେଉଁଟାକି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଆପଣମାନଙ୍କର ସାଙ୍ଗସାଥି ହୁଅନ୍ତୁ, ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ସମସ୍ତଙ୍କ ସହିତ ଆସିକି ସିନେମା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ନର୍ଭସ୍ ଅଛନ୍ତି ନା ଖୁସି ଅଛନ୍ତି?
ନର୍ଭସ୍ ବହୁତ ଅଛି, କାହିଁକିନା ଏବେ ଆପଣ ଜାଣିପାରୁଥିବେ ମୁଁ କଥା ବି ହେଉଛି, ନର୍ଭସ୍ ଲାଗୁଛି, କାହିଁକିନା ଏତେ ଦିନର ପରିଶ୍ରମ ପରେ ଗୋଟେ ବର୍ଷ ଲାଗିଗଲା ଆମକୁ ସିନେମା କରିକି ସିନେମା ରିଲିଜ୍ କରିବା ପାଇଁ। ତ ଫାଇନାଲି ସେ ଟାଇମ୍ ଆସିଗଲା। ତ ନର୍ଭସ୍ ବହୁତ ଅଛୁ, ତା ସହିତ ଖୁସି ବି ଅଛୁ। ଦେଖାଯାଉ, ଭଗବାନଙ୍କ ଉପରେ ସବୁ ଡିପେଣ୍ଡ କରେ। ଏବେ ଯାହା ହେବ ଭଲ ହେବ, ସେଇଟା ଆଶା ଅଛି। Thank you.